Hello friends, welcome back to my channel and good morning all of you. Friends, ମୁଁ ସକାଳୁ ସକାଳୁ ହିଁ ଏମିତି ହିଁ ମୋର ଭ୍ଲଗ୍ଟା ଷ୍ଟାର୍ଟ କରିଥାଏ, ଯେମିତିକି ମୋ ଗାର୍ଡ଼େନରୁ ହେଉ ବା ମୋ ବାଲକନିରୁ ହେଉ। ତ ଏହାର ଭ୍ୟୁଟା ମୋତେ ବହୁତ ଭଲ ଲାଗେ। ତ ସକାଳୁ ମୁଁ ଏମିତି ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରିଥାଏ। ଗାଧୋଇ ପାଧୋଇ ମୁଁ ଡାଇରେକ୍ଟ ରୋଷେଇ ଘରେ ପଶେ। ଆଉ ଦେଖିପାରୁଥିବେ, ମୋ ସହିତ ଅଛି ମୋର ଗୋଟେ ମୋବାଇଲ ଆଉ ଗୋଟେ ଷ୍ଟାଣ୍ଡ। ଏଇ ଦୁଇଟା ବିନା ୟୁଟ୍ୟୁବ୍ ଜର୍ଣ୍ଣି ହେଇପାରିବନି କେବେ ବି। ଏଇ ଦୁଇଟା ଜିନିଷ ସବୁବେଳେ ମୋର ପାଖାପାଖି ଥାନ୍ତି। ତାଙ୍କୁ ନେଇକି ମୁଁ ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ସେୟାର କରେ, ଆପଣମାନଙ୍କ ସହ କଥା ହୁଏ। ତାପରେ ବି ମୁଁ କାମରେ ବ୍ୟସ୍ତ ଥାଏ। କ୍ୟାମେରା ସେଟ୍ କଲା ବେଳକୁ ନା ଗୋଟେ ଗୋଟେ କାମରେ ବହୁତ ଲେଟ୍ ହୋଇଯାଏ। ଯେଉଁ କାମ 5 ମିନିଟ୍ରେ ହେବା କଥା ନା, ସେ କାମ ପୁରା 10 ମିନିଟ୍ ଲାଗିଯାଏ। ଆକ୍ଚୁଆଲି ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ବହୁତ ହିଁ କଷ୍ଟ। ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ହିଁ କଷ୍ଟ କରିବାକୁ ପଡ଼େ। ଆପଣ ଭାବୁଥିବେ କି ମୁଁ ଏସବୁ କାହିଁକି କହୁଛି, ବଟ୍ ବହୁତ ଦିନରୁ ରିକ୍ୱେଷ୍ଟ ଆସିଲାଣି କି ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓ ସେୟାର କର, ସେଥିପାଇଁ ମୁଁ କରୁଛି। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମୋର କ୍ୟାମେରାଟାକୁ ସେଟ୍ କରିଦେଇକି ତାପରେ ମୋର କିଛି କାମରେ ଲାଗି ପଡ଼ିଛି। କଷ୍ଟ ହଉ ପଛେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭିଡ଼ିଓ ବନେଇବାରେ ହିଁ ଲାଗିଥାଏ, ଆଉ ଏପଟେ ମୋର କାମରେ ବି ମୁଁ ଲାଗିଥାଏ। ଏମିତି ହଁ, ମୁଁ କିଛି କାମ କରିଦେଇକି ପୁଣି କ୍ୟାମେରା ସେଟିଂ କରିକି କ୍ୟାମେରା ଆଗରେ କିଛି କଥା କହିଦିଏ ଆପଣମାନଙ୍କ ପାଇଁ, କାମ ମଝିରେ କିଛି କଥା କହିଦିଏ, ଯେମିତିକି ଆପଣମାନଙ୍କୁ ବି ଟିକେ ଭଲ ଲାଗିବ। ପୁଣି କ୍ୟାମେରା ଷ୍ଟାଣ୍ଡକୁ ସେଟିଂ କରିକି କିଛି କାମ କରିଦିଏ। ସେଇଟା ଏମିତି ସୁଟିଂ ହେଉଥାଏ। କ୍ୟାମେରା ଆଡ଼ଜଷ୍ଟ କରିବା ଆଉ ମାନେ କ୍ୟାମେରାରେ ପୁଣି କ୍ଲିଅର୍ ଆସୁଛି କି ନାହିଁ, ଏମିତି ହିଁ ସବୁ କାମ ଦେଖି ଦେଖି କରି 5 ମିନିଟ୍ ଜାଗାରେ 10 ମିନିଟ୍ ଲେଟ୍ ହେଇଯାଇଥାଏ। ତାପରେ ଫ୍ରେଣ୍ଡସ୍, ପୁଣି ଦେଖିପାରୁଥିବେ, ମୁଁ ମୋ କ୍ୟାମେରାକୁ ଏପଟ ସାଇଡ଼୍କୁ ପୁଣି ବୁଲେଇ ଆଣିଲିଣି। କ'ଣ ପାଇଁକି ନା ପୁଣି ମୁଁ ଏପଟ ସାଇଡ଼୍ରେ ଯେଉଁ କାମ କରିବି, ସେଇ କାମ ପୁଣି କ୍ୟାମେରାରେ ସୁଟ୍ ହେବା ଦରକାର। ତ ସେଥିପାଇଁ ମୁଁ କ୍ୟାମେରା ଆଉ କ୍ୟାମେରା ଷ୍ଟାଣ୍ଡକୁ ପୁଣି ସେପଟକୁ ନେଇଗଲିଣି କରିକି ମୁଁ ମୋର ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରେ। ତାପରେ ମୁଁ ମୋର ୟୁଟ୍ୟୁବ୍ ଷ୍ଟୋରି ପୁରା ଏଇଠି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଯେବେ ମୁଁ ଏମିତି ହିଁ ସବୁବେଳେ ସମସ୍ତଙ୍କର ଭ୍ଲଗ୍ ଚ୍ୟାନେଲ୍ ହିଁ ଦେଖୁଥାଏ, ତ ମୋତେ ବି ଇଣ୍ଟରେଷ୍ଟ ହେଲା କି ନା, ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୁଁ ବି ଏମିତି ଭ୍ଲଗିଂ କରିବି। ବଟ୍ ମୁଁ ସେଇଟା କେତେ ଦୂର ଠିକ୍, ସେଇଟା ମୁଁ ଜାଣିନଥିଲି। ତ ସେଥିପାଇଁ ମୁଁ ଏତେ ମାନେ ମନ ଦେଉନଥିଲି। ବଟ୍ ମୁଁ ଭାବିଲି କି ନା, ସମସ୍ତେ କରୁଛନ୍ତି, ମୁଁ ବି ଗୋଟେ କରିବି। ତାପରେ ପୁଣି ଭାବିଲି ମୋର ପର୍ସନାଲ୍ ଲାଇଫ୍କୁ ସୋସିଆଲ୍ ମିଡ଼ିଆରେ ସେୟାର କରିବା ଠିକ୍ କି ନାହିଁ। ଏମିତି ସବୁ ଭାବି ଭାବି ତାପରେ ପୁଣି ଭାବିଲି, ନାଇଁ, ସମସ୍ତେ କରୁଛନ୍ତି, ଦେଖି ହଜବେଣ୍ଡକୁ ପଚାରେ, ତ ସିଏ ଯଦି କହିବେ ତାହେଲେ ଷ୍ଟାର୍ଟ କରିବି। ତାପରେ ହଜବେଣ୍ଡ ଅଫିସରୁ ଆସିବାକୁ ମୁଁ ଆଉ ଅପେକ୍ଷା ନ କରିକି ତାଙ୍କୁ ଫୋନ୍ କଲି। ତ ଫୋନ୍ରେ ହିଁ ମୁଁ ତାଙ୍କୁ ସବୁ କଥା କହିଲି କି ନା, ଏମିତି ହିଁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତେ ମାନେ ତାଙ୍କର ଲାଇଫଷ୍ଟାଇଲ୍କୁ ସେୟାର କରୁଛନ୍ତି ଭ୍ଲଗ୍ରେ, ତ ମୁଁ ବି ସେମିତି କରିଥାନ୍ତି, ମୋର ବି ଟାଇମ୍ ପାସ୍ ହେଉନି, ବହୁତ ବୋରିଂ ଲାଗୁଛି। ତ ମୁଁ ଏମିତି ସବୁ କଥା ତାଙ୍କ ସହିତ ସେୟାର କଲି। କେମିତି କ'ଣ ସବୁ ୟୁଟ୍ୟୁବରେ କରୁଛନ୍ତି, କ'ଣ ନାହିଁ, ସବୁ ଡିଟେଲ୍ସ ମୁଁ ତାଙ୍କୁ କହିଲି ଆଉ ମାନେ ବୁଝେଇକି କହିଲି। ତ ସେଇଠୁ ମୋତେ ମିଳିଗଲା ହବିଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ୍। ତ ଏବେ ମୁଁ ଭାବିଲି କି ନାଇଁ ନାଇଁ, ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ତାପରେ ପୁରା ଲାଗି ପଡ଼ିଲି ମୋର ଲ୍ୟାପଟପ୍ରେ, କେମିତି କ'ଣ କରିବି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୋ ଚ୍ୟାନେଲ୍ର ନେମ୍ କ'ଣ ଦେବି, କେମିତି କ'ଣ ସବୁ କରିବି, ମୁଁ ଏମିତି ହିଁ କେମିତି ଭିଡ଼ିଓ ଏଡ଼ିଟିଂ କରିବି। ତ ସେଇ କାମରେ ହିଁ ପୁରା ଲାଗି ପଡ଼ିଥାଏ। ତାପରେ ପୁଣି ଭାବେ କେମିତି ଭିଡ଼ିଓ କରିବି, କେଉଁ ଟପିକ୍ରେ ଭିଡ଼ିଓ କରିବି, ଏମିତି ହିଁ ସବୁ ଭାବେ। ତାପରେ ମୁଁ ପୁରା ମାନେ ପୁରା ଦିନ ସାରା ହିଁ ମୁଁ ପୁରା ଲ୍ୟାପଟପ୍ରେ ଲାଗି ପଡ଼ିଥାଏ, ସବୁ ଭିଡ଼ିଓ ଦେଖୁଥାଏ, କେମିତି ମୁଁ I cards ଲଗେଇବି, କେମିତି ଏଣ୍ଡ ସ୍କ୍ରିନ୍ ଲଗେଇବି, ସବୁ ବହୁତ ସାରା ଭିଡ଼ିଓ ମୁଁ ସବୁ ଯେଉଁ ଆମ ୟୁଟ୍ୟୁବରେ ଟେକ୍ନିକାଲ୍ ମାନେ ଚ୍ୟାନେଲ୍ ରହୁଛି ନା, ସେଇ ଚ୍ୟାନେଲ୍ରେ ହିଁ ମୁଁ ସବୁ ଭିଡ଼ିଓ ଦେଖେ। ଏମିତି ହିଁ ଭିଡ଼ିଓ ଦେଖି ଦେଖି ମୋର ପୁରା କେତେବେଳେ ସକାଳରୁ ମାନେ ଦିନରୁ ସନ୍ଧ୍ୟା ହେଇଯାଏ ଯେ ମୁଁ ଟୋଟାଲି ଜାଣି ବି ପାରେନି। ପୁରା ହିଁ ଲାଗି ପଡ଼ିଥାଏ ଲ୍ୟାପଟପ୍ରେ। ଆଉ ଏଇ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ କେମିତି କ'ଣ ହେବ, ସେସବୁ ମୁଁ ହିଁ ଲ୍ୟାପଟପ୍ ମାନେ ୟୁଟ୍ୟୁବ୍ରୁ ହିଁ ସବୁ ମାନେ ଶିଖିଛି। କେମିତି କ'ଣ କରିବି, ୟୁଟ୍ୟୁବ୍ରେ I cards କେମିତି ଲଗେଇବି, ମୋ ଚ୍ୟାନେଲ୍ରେ ଏଣ୍ଡ ସ୍କ୍ରିନ୍ କେମିତି ଲଗେଇବି, ସବୁ କିଛି ହିଁ ମୋତେ ୟୁଟ୍ୟୁବ୍ରୁ ହିଁ ଶିଖିବାକୁ ମିଳିଛି। ୟୁଟ୍ୟୁବ୍ରେ କେମିତି ଚ୍ୟାନେଲ୍ ଖୋଲିବେ, ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ଦେବେ, ସବୁ କିଛି ହିଁ ମାନେ ଜାଣିବା ପାଇଁ ୟୁଟ୍ୟୁବ୍ ହିଁ ଆମକୁ ସାହାଯ୍ୟ କରିଥାଏ। ଯେମିତିକି ସବୁ ଟେକ୍ନିକାଲ୍ ଆଇଡ଼ିରେ ଆପଣ ଦେଖିପାରିବେ।
ତାପରେ ପୁଣି ମୁଁ ଭାବିଲି କେଉଁ ଦିନଠୁ ମୁଁ ମୋର ଭ୍ଲଗ୍ ଷ୍ଟାର୍ଟ କରିବି, ଏମିତି ହିଁ ଭାବିକି ଥାଏ। ତ ଫାଇନାଲି ସେଇଦିନ ଆସିଗଲା ଆଉ ମୋର ଭ୍ଲଗିଂ ବି ଷ୍ଟାର୍ଟ ହେଇଗଲା। ତ ବଟ୍ କ୍ୟାମେରା ସାମ୍ନାରେ କଥା ହେବାକୁ ବହୁତ ହିଁ ଅନକମ୍ଫର୍ଟେବୁଲ୍ ଲାଗେ। ମାନେ କ୍ୟାମେରା ସାମ୍ନାରେ କଥା ହେବାଟା ଗୋଟେ ବହୁତ ହିଁ କଷ୍ଟକର କଥା। ତାପରେ ହିଁ ମୁଁ ଏମିତି ନିଜେ ନିଜେ ଧୀରେ ଧୀରେ କଥା ହେଇ ହେଇ ତାପରେ ହିଁ ମୁଁ କ୍ୟାମେରା ସହିତ କମ୍ଫର୍ଟେବୁଲ୍ ହେବାକୁ ଟ୍ରାଏ କଲି। ଭାବିଥିବି ବହୁତ କିଛି କହିବି, ହେଲେ କହିବା ବେଳକୁ ଆଉ ମନେ ପଡ଼ିବନି, ଅଳ୍ପ କିଛି ହିଁ କହିକି ରହିଯିବି। ତ ଏମିତି ହିଁ ଆସ୍ତେ ଆସ୍ତେ ମୋର କଥା ହେଇ ହେଇ କ୍ୟାମେରା ସାମ୍ନାରେ ମୁଁ ନିଜକୁ କମ୍ଫର୍ଟେବୁଲ୍ କରିବା ପାଇଁ ଟ୍ରାଏ କଲି। ଯେତେ ପୁରୁଣା ୟୁଟ୍ୟୁବର ହେଲେ ବି କ୍ୟାମେରା ସାମ୍ନାରେ କଥା କହିବାକୁ ବହୁତ ହିଁ ମାନେ ଅନକମ୍ଫର୍ଟେବୁଲ୍ ଲାଗେ। ପ୍ରାୟତଃ ସମସ୍ତେ ଏଇ କଥା କୁହନ୍ତି।
ହାଇ ଫ୍ରେଣ୍ଡସ୍, ଆପଣ ଯେଉଁଗୁଡ଼ାକ ଷ୍ଟାର୍ଟିଂରୁ ଦେଖି ଦେଖି ଆସିଲେ, ସେଇଟା ଆକ୍ଚୁଆଲି ମୁଁ ମୋର ମାନେ ପିକ୍ଚରାଇଜିଂ କରିକି ଦେଖେଇଛି, କେମିତି ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ କି ଆପଣ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ଏବେ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ୟୁଟ୍ୟୁବରେ ଭିଡ଼ିଓ ବନେଇବା ଏତେ ସହଜ ନୁହେଁ, ବହୁତ ହିଁ କଷ୍ଟ। ଆପଣ ଯେମିତିକି 10-15 ମିନିଟ୍ର ଭିଡ଼ିଓକୁ ଦେଖି ଦେଉଛନ୍ତି, ବଟ୍ ସେଇଟା ସେତିକି ସହଜ ନୁହେଁ। ଟିକେ ଟିକେ ମାନେ ଭିଡ଼ିଓକୁ ସୁଟ୍ କରିକି ତାପରେ ତାକୁ ପୁରା ଏଡ଼ିଟ୍ କରିକି 10-15 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଦେବା ଟିକେ ବହୁତ ହିଁ କଷ୍ଟକର ପାଠ। ଯେମିତିକି ହେଉଛି ଏଡ଼ିଟ୍ରେ ବି ଆମର ବହୁତ ଟାଇମ୍ ଚାଲିଯାଇଥାଏ, ଏମିତିକି ମାନେ 1.5 ଘଣ୍ଟା 2 ଘଣ୍ଟା ଉପରେ ଏଡ଼ିଟ୍ କରିବାକୁ ଲାଗିଯାଏ। ତାପରେ ହେଉଛି ଆପଣ ସେଇ 10ରୁ 15 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିଦେଇଥାନ୍ତି, ବଟ୍ ସେଇ ଭିଡ଼ିଓ ଯିଏ ହିଁ ବନଉଛି ସିଏ ହିଁ ଜାଣିଛି ମାନେ ରିଏଲରେ ଗୋଟେ ଭିଡ଼ିଓ ସୁଟ୍ କରିକି ଦେବା କେତେ କଷ୍ଟ, ଆଉ କ୍ୟାମେରା ସାମ୍ନାରେ କଥା ହେବା ମାନେ ବହୁତ ହି କଷ୍ଟ, ଯେଉଁଟାକି ମାନେ କମ୍ଫର୍ଟେବୁଲ୍ ଲାଗେନି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ତାପରେ ବି ମୁଁ ଯେତେବେଳେ ଫାଷ୍ଟ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି, ତ ମୁଁ ସେତେବେଳେ ଭାବିଥିଲି କି କେବଳ ମୁଁ ମେକଅପ୍ର ଭିଡ଼ିଓ ସେୟାର କରିବି, ଯେମିତିକି କୌଣସି ଗୋଟେ ନ୍ୟୁ ଲୁକ୍ ବା ମେକଅପ୍ର ଭିଡ଼ିଓ ଷ୍ଟାର୍ଟ କରିବି। ଏମିତି ବି କିଛି ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେମିତିକି ମେକଅପ୍ର ଭିଡ଼ିଓ ପୂର୍ବରୁ କିଛି ପୋଷ୍ଟ କରିଛି, ବଟ୍ ମେକଅପ୍ର ଭିଡ଼ିଓ ଏତେ ବି ଭିଉଅର୍ସ ଯାଉନି, ଯାଏନି। ତ ସେଥିପାଇଁ କ'ଣ ପାଇଁ ନା ଆମେ ଗୋଟେ ମାନେ ପ୍ରଫେସନାଲି ଗୋଟେ ବିୟୁଟି ମାନେ କ'ଣ ବ୍ୟୁଟିସିଆନ୍ ନୁହେଁ, ତ ଯେଉଁଥିପାଇଁ କି ମାନେ ମେକଅପ୍ର ଭିଡ଼ିଓ ଏତେ ହିଁ ଭିଉଅର୍ସ ଯାଏନି। ତ ତାପରେ ପୁଣି ଭାବିଲି କି କେଉଁ ଭିଡ଼ିଓ ମାନେ କଲେ ଯେଟାକି ମୁଁ ରେଗୁଲାର ବେସିସ୍ରେ ବନେଇ ପାରିବି, ଆଉ ମୁଁ ତ ଏମିତି ସବୁବେଳେ ବି ବାହାରକୁ ବୁଲାବୁଲି କରିବା ପାଇଁ ଯାଇପାରିବିନି। ତ ସେଥିପାଇଁ ହିଁ ମୁଁ ଭାବିଲି କି ନା, ମୁଁ ଏମିତି ହିଁ ଘରେ ମାନେ ରେଗୁଲାର ଭ୍ଲଗ୍ ଦେବି, ଯେମିତିକି ମୁଁ ମୋର ଲାଇଫଷ୍ଟାଇଲକୁ ବି ଆପଣମାନଙ୍କ ସହିତ ସେୟାର କରିପାରିବି, ତା ସହିତ ମୁଁ ଘରେ ବି କ'ଣ କରୁଛି କ'ଣ ନାହିଁ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିପାରିବି, ଆଉ ଆପଣ ବି ସେଗୁଡ଼ା ସବୁ ଦେଖିକି ଏଣ୍ଟରଟେନମେଣ୍ଟ ହେବେ। ନେକ୍ସଟ ମୁଁ ଯଦି କେଉଁ ପ୍ଲେସ୍କୁ ବି ଯାଉଛି, ତାହେଲେ ବି ତାର ଭିଡ଼ିଓ ଦେଉଛି। ତ ଏମିତି ହିଁ ମୁଁ ମିକ୍ସ କରିକି ମୋର ଭ୍ଲଗ୍କୁ ମାନେ ଚଲେଇଛି। ତ ତାପରେ ବି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ହଉ ବା ପୋଷ୍ଟ କରିବା ପାଇଁ ପୁରା ସଫିସିଏଣ୍ଟ ନେଟ୍ ଦରକାର। ନର୍ମାଲ ନେଟ୍ ପ୍ୟାକ୍ ଆମେ ଯେଟା ରିଚାର୍ଜ କରୁ, ତ ସେଇଟା ୟୁଟ୍ୟୁବ୍ ପାଇଁ ସଫିସିଏଣ୍ଟ ହୁଏନି। କ'ଣ ପାଇଁ ନା ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ହିଁ ପୋଷ୍ଟ କରିଦେଲେ ହିଁ ବହୁତ ଡାଟା ସରିଯାଏ, ଆଉ ଦିନମାନ ଟୋଟାଲି କିଛି ମୋବାଇଲ ବି ଦେଖି ହୁଏନି। ତ ସେଥିପାଇଁ ଯଦି ଆପଣ ୟୁଟ୍ୟୁବ୍ ମାନେ ଭିଡ଼ିଓ ଚଲାଉଛନ୍ତି ବା ୟୁଟ୍ୟୁବ୍ ମାନେ କରୁଛନ୍ତି, ତାହେଲେ ନିହାତି ୱାଇଫାଇ ଦରକାର। ଏମିତିରେ ବି ୟୁଟ୍ୟୁବରେ ଚ୍ୟାନେଲ୍ ଗ୍ରୋଥ୍ କରିବା ବି ବହୁତ କଷ୍ଟ। ଯେମିତିକି ଗୋଟେ ଗୋଟେ ଦିନରେ ମାନେ ଗୋଟେ ଦୁଇଟା ସବସ୍କ୍ରାଇବର ଆସନ୍ତି, ତ ଗୋଟେ ଗୋଟେ ଦିନରେ ଟୋଟାଲି ବି ସବସ୍କ୍ରାଇବର ଆସନ୍ତିନି। ସେଦିନ ପୁରା ଟୋଟାଲି ଇଚ୍ଛା ହୁଏନି ମାନେ ଭିଡ଼ିଓ ବନେଇବା ପାଇଁ। ଇଚ୍ଛା ହୁଏ କି ଆଉ ଭିଡ଼ିଓ କରିବିନି, କ'ଣ ସବସ୍କ୍ରାଇବର ଆସୁନାହାନ୍ତି, ମୋ ଭିଡ଼ିଓକୁ କେହି ଦେଖୁନାହାନ୍ତି, ଭଲ ଲାଗେନି। ତ ସେଇ ଟାଇମ୍ରେ ହିଁ ହଜବେଣ୍ଡ ମୋଟିଭେଟ୍ କରନ୍ତି କି ନା, କର, ସବୁ ଆସ୍ତେ ଆସ୍ତେ ହେବ, ସାଙ୍ଗେ ସାଙ୍ଗେ କିଛି ଜିନିଷଟା ହେଇଯାଏନି। ଏମିତି ହିଁ ବହୁତ ସାରା କଥା କହିକି ମାନେ ମାଇଣ୍ଡକୁ ମୋର ଚେଞ୍ଜ କରନ୍ତି। ତାପରେ ତାଙ୍କ କଥା ଶୁଣିକି ମୁଁ ପୁଣି ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥାଏ। ଆଉ ବି ବହୁତ ଜଣ ବି ମାନେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ବନେଇବା ପାଇଁ ବି ବହୁତ ଜଣ ସପୋର୍ଟ କରିଛନ୍ତି, ଆଉ କିଛି ଜଣ ବି ମାନେ କୁହନ୍ତି କ'ଣ ଭିଡ଼ିଓ ବନଉଛ, ଏମିତି ସେମିତି କୁହନ୍ତି। ବଟ୍ ସବୁକୁ ଦେଖିଲେ ହେବନି। ଯଦି ଆପଣଙ୍କର କିଛି କରିବାର ଇଚ୍ଛା ଅଛି, ତାହେଲେ ସମସ୍ତଙ୍କ କଥାକୁ ଶୁଣିଲେ କେବେ ବି ଆପଣ ମାନେ ଗୋଟେ ଇମ୍ପ୍ରୁଭ୍ କରିପାରିବେନି। ଆଉ ୟୁଟ୍ୟୁବ୍ ହେଉଛି ଗୋଟେ ଏମିତି ହିଁ ଭଲ, ମାନେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଟାରେ କି ଆପଣ ଯଦି ଆପଣଙ୍କର 100% ଦେଉଛନ୍ତି ନା, ତାହେଲେ ଆପଣ ଗୋଟେ ଭଲ ପ୍ଲାଟଫର୍ମରେ ପହଞ୍ଚି ପାରିବେ। ତ ସେଥିପାଇଁ ମୁଁ ଏମିତି ହିଁ ମୋର ଚେଷ୍ଟା ଚଲେଇଛି। ଆଉ ମୁଁ ନୂଆ ନୂଆ ବି ତ ଏବେ ହେଉଛି କିଛି ମନ୍ଥ ହେଲା, ଟୋଟାଲି 2 ମନ୍ଥ ହେଲା ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିଛି। ତ ସେଥିପାଇଁ ମୁଁ ଆଉ କ'ଣ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କହିବି? ଖାଲି ଏଇଟା ରିକ୍ୱେଷ୍ଟ ଭିଡ଼ିଓ ଥିଲା ଯେ ତୁମର ୟୁଟ୍ୟୁବ୍ ଜର୍ଣ୍ଣି ମାନେ ଭିଡ଼ିଓ ଦିଅ। ତ ସେଥିପାଇଁ ମୁଁ ଖାଲି ଭିଡ଼ିଓଟା ଆଣିଲି। ତ ରିକ୍ୱେଷ୍ଟ ଯେଉଁମାନେ କରିଛନ୍ତି, ଯଦି ସେମାନଙ୍କ ପାଇଁ ପୁଣି ଭିଡ଼ିଓ ନ ଆଣାଯିବ, ତାହେଲେ ସେମାନଙ୍କୁ ଭଲ ଲାଗିବନି। ସେଥିପାଇଁ ଯିଏ ବି ଯାହା ରିକ୍ୱେଷ୍ଟ କରେ, ମୁଁ ସେଇ ଭିଡ଼ିଓ ବହୁତ ଜଲ୍ଦି କରିବା ପାଇଁ ଟ୍ରାଏ କରେ। ଆଉ ରହିଲା ୟୁଟ୍ୟୁବରେ କେତେ କ'ଣ ପଇସା ମିଳେ, ତ ୟୁଟ୍ୟୁବରେ ମାନେ ଏମିତିକି ଲାଇକ୍ ବା କମେଣ୍ଟରେ କିଛି ବି ପଇସା ମିଳେନି, କି ସବସ୍କ୍ରାଇବର ୱାଇଜ୍ ବି କିଛି ପଇସା ମିଳେନି, କି ଗୋଟେ ସବସ୍କ୍ରାଇବରରେ ଏତିକି ଟଙ୍କା କି ଦୁଇଟା ସବସ୍କ୍ରାଇବରରେ ଏତିକି ଟଙ୍କା, ସେମିତି ଟୋଟାଲି କିଛି ନୁହେଁ। ଯଦି ଆପଣ ଚ୍ୟାନେଲ୍ ଗ୍ରୋଥ୍ କରୁଛି, ତାହେଲେ ଆପଣଙ୍କର ଗୋଟେ ଟାର୍ଗେଟ୍ ସେମାନଙ୍କର ଥାଏ। ତ ସେଇ ଟାର୍ଗେଟ୍ ଆପଣ ଫୁଲଫିଲ୍ କଲେ ଆପଣଙ୍କର ଚ୍ୟାନେଲଟା ମନିଟାଇଜେସନ୍ ହୁଏ। ମନିଟାଇଜ୍ ହେଇସାରିଲା ପରେ ଆପଣଙ୍କୁ ସେମାନେ ଏମିତି ହିଁ କିଛି ମାନେ ପେମେଣ୍ଟ କରିଥାନ୍ତି। ତ ସେଟା ତ ପଛ କଥା ଛାଡ଼। ମୁଁ ଏମିତି ହିଁ ମାନେ ଘରେ ବସି ବସି ହିଁ ବୋରିଂ ହେଉଥିଲି, ସେଥିପାଇଁ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କରିଛି। ବଟ୍ ସମସ୍ତଙ୍କ ମନରେ କ'ଣ କ'ଣ ସବୁ ଡାଉଟ୍ ଥିବ, ତ ସେଥିପାଇଁ ମୁଁ ସେୟାର କରୁଛି। ଯେଉଁ ସବୁ ମାନେ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ବହୁତ ହିଁ ଅଛି, ତ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ସେମାନେ ସବୁ ଜାଣିଥିବେ କେମିତି କ'ଣ ତାର ସବୁ ରୁଲ୍ସ ଅଛି। ତ ମୁଁ ଏମିତି ହିଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ କହିଦେଲି। ହଁ, ଆଉ କିଛି ଜଣ ପଚାରିଥିଲେ କି ତମେ କେଉଁ ଭିଡ଼ିଓ ମାନେ କେଉଁ ଆପ୍ରେ ଭିଡ଼ିଓ ସବୁ ଏଡ଼ିଟ୍ କରୁଛ? ତ ମୁଁ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରେ। ପୂର୍ବରୁ ବି ଏମିତି ଦୁଇ ତିନିଟା ଆପ୍ରେ ମୁଁ ଏଡ଼ିଟ୍ କରିକି ଟ୍ରାଏ କରିଛି, ବଟ୍ ମୋତେ ସେସବୁ ଏତେ ବି ଖାସ୍ ଲାଗେନି। କାଇନ୍ ମାଷ୍ଟରଟା ହିଁ ମୋତେ ପରଫେକ୍ଟ ଲାଗେ, ତ ସେଥିପାଇଁ ମୁଁ କାଇନ୍ ମାଷ୍ଟରରେ ହିଁ ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ତ ମୁଁ ଯେମିତିକି କହିଲି କି ଏମିତି ହିଁ ମୁଁ ମୋର ଷ୍ଟାଣ୍ଡ ଆଉ କିଛି ସେଲ୍ଫି ଷ୍ଟିକ୍ ଆଉ ମୋ ମୋବାଇଲକୁ ନେଇକି ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଏଡ଼ିଟିଂଠୁ ଆରମ୍ଭ କରିକି ସବୁ କିଛି କେବଳ ମୋ ମୋବାଇଲରେ କରେ, ଆଉ ଲ୍ୟାପଟପ୍ରେ ଏମିତି ହିଁ କିଛି ଏଣ୍ଡ ସ୍କ୍ରିନ୍ ହଉ ବା I card, କେବଳ ହିଁ ସେତିକି ଏଡ଼ିଟ୍ କରେ। ଆଉ ଏମିତି ହିଁ ଗୋଟେ ମାଇକ୍ ଆଣିଛି, ତ ଏଇ ମାଇକ୍ରେ ମାନେ କଥା ହେଲେ ଆପଣଙ୍କୁ ମୋର ଭଏସ୍ କ୍ଲିଅର୍ ଶୁଣାଯିବ। ତ ଏତିକି ହିଁ ନେଇକି ମୁଁ ମୋର ୟୁଟ୍ୟୁବ୍ ମାନେ ଜର୍ଣ୍ଣିକୁ ଷ୍ଟାର୍ଟ କରିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମେନ୍ ହେଉଛି ଫ୍ୟାମିଲିର ସପୋର୍ଟ ଦରକାର, ଯେଉଁଟା ହେଉଛି ମୋତେ ମିଳିଛି। ତ ମୋତେ ହବି ଆଉ ସମସ୍ତେ ଘରେ ବି ବହୁତ ସପୋର୍ଟ କରନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ସେଥିପାଇଁ ହିଁ ମୁଁ ମୋର ଏମିତି ଚେଷ୍ଟା ଜାରି ରଖିଛି। ଆଉ ମୁଁ ତ ଏଠି ବାହାରେ ହିଁ ରହୁଛି, ତ ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣଙ୍କ ସହିତ କିଛି ମାନେ ଭିଡ଼ିଓ ମୁଁ ସେୟାର କରିପାରିନି କି ମୋର ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିନି। ବଟ୍ ଯେବେ ମୁଁ ଘରକୁ ଯିବି, ନିହାତି ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏମିତି ବହୁତ ଜଣ ବି କୁହନ୍ତି, ଭିଡ଼ିଓ ବନେଇକି କ'ଣ ମିଳୁଛି, କ'ଣ ହେଉଛି? ତ କ'ଣ ମିଳୁଛି, କ'ଣ ମିଳିବା ପାଇଁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିନି। ମୁଁ ମୋର ଟାଇମ୍ ପାସ୍ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୋତେ ଘରେ ସପୋର୍ଟ କରୁଛନ୍ତି ବୋଲି ମୁଁ ବି ଭିଡ଼ିଓ କରିପାରୁଛି। କିଏ କ'ଣ କହିବ, ମୁଁ ସେଇଟା ଆଉ ଟୋଟାଲି ବି ମାନେ ମାଇଣ୍ଡରେ ନେଉନି। ଆପଣ ଘର ଲୋକଙ୍କ ସପୋର୍ଟ ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ମୋର ଭିଡ଼ିଓ କରୁଛି ଆଉ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଏ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ମୋତେ ଏତେ ସାରା ବି ଭଲ ପାଇବା ଦେଉଛନ୍ତି, ସେତିକି ହିଁ ମୋ ପାଇଁ ସଫିସିଏଣ୍ଟ। ଆଉ ନେକ୍ସଟ ମୋର ଏମିତି ୟୁଟ୍ୟୁବ୍ ମାନେ ଭିଡ଼ିଓ ଚାଲିଛି ଆଉ ଆଗକୁ ବି ଚାଲିଥିବ। ଯଦି ଆପଣଙ୍କୁ ମୋର ନୂଆ ନୂଆ କିଛି ଭିଡ଼ିଓ ଦେଖିବାର ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ନିହାତି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇକି ଆସିବି। ହୋପ୍ କି ଫ୍ରେଣ୍ଡସ୍, ଆଜିର ମୋର ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। କ'ଣ ପାଇଁକି ନା ଆପଣ ଯେଉଁ ବି ଭିଡ଼ିଓ କହୁଛନ୍ତି, ତ ମୁଁ ସେଇ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ଘର କାମ ସହିତ ବି ମାନେ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି ଏତେ କଷ୍ଟ କରିକି। ତାପରେ ଫ୍ୟାନ୍ ଦେଇକି ବି କଥା ହିଁ ହେଉନି। କ'ଣ ପାଇଁ ନା ଫ୍ୟାନ୍ ଦେଇକି ଯଦି ମୁଁ କଥା ହେବି, ଆପଣଙ୍କ ମୋର ଭଏସ୍ କ୍ଲିଅର୍ ଶୁଣାଯିବନି। ସେଥିପାଇଁ ମୁଁ ଫ୍ୟାନ୍ ଅଫ୍ କରିକି କଥା ହେଉଛି ଏତେ ଗରମରେ। ତ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ହିଁ ଆଗକୁ ଆଗକୁ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ବାଏ।